ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ରଙ୍ଗ ବିରଙ୍ଗ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ମାସିକ ରାଶିଫଳ 1 ସେପ୍ଟେମ୍ବର 2025 ଠାରୁ 30 ସେପ୍ଟେମ୍ବର 2025 ମସିହା। ସନ୍ 2025 ମସିହାର ସେପ୍ଟେମ୍ବର ମାସଟି ଯେଉଁ ବ୍ୟକ୍ତିଙ୍କର ଜନ୍ମଜାତକ ରାଶି ହେଉଛି ମେଷ ରାଶି, ଅନ୍ୟଥା ଜନ୍ମଜାତକର ଲଗ୍ନ ହେଉଛି ମେଷ ଲଗ୍ନ। ଯଦି ଆପଣଙ୍କ ପାଖରେ ଜାତକ ନାହିଁ, ରାଶି ହେଉଛି ମେଷ ରାଶି, ନିଶ୍ଚିତ ରୂପରେ ଏପିସୋଡ ଦେଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ବିଶେଷ କରି ନିଜର ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। କୌଣସି କ୍ଷେତ୍ର ଧନ ନିବେଶ କରୁଛନ୍ତି, ଭାବିଚିନ୍ତି କରନ୍ତୁ, ବାଣୀକୁ ନିୟନ୍ତ୍ରଣ ରଖନ୍ତୁ। ଲଭ୍ ମ୍ୟାଟରରେ ବାଧା ଆସିବ। ଏଜୁକେସନ ସେକ୍ଟରରେ ମଧ୍ୟ ଅନେକ ପ୍ରକାର ସମସ୍ୟା ଦେଖାଦେବ, ହାରାସମେଣ୍ଟ ଦେଖାଦେବ। ପ୍ରପର୍ଟି, ଜମିନ ଜାଇଦାଦ କ୍ଷେତ୍ରରେ ଲାଭବାନ ହେବେ, ସେଠି ସଂଘର୍ଷ ଦେଖାଦେବ। ପୋଲିସ ମ୍ୟାଟର, କୋର୍ଟ କଚେରୀ ମଧ୍ୟ ସମ୍ମୁଖୀନ କରିବାକୁ ପଡ଼ିପାରେ, ଟିକେ ସାବଧାନ। ପତି ପତ୍ନୀ ମଧ୍ୟରେ ଅସହାୟତା, ଅସନ୍ତୁଷ୍ଟତା, ବ୍ୟତିବ୍ୟସ୍ତତା ହେବା ବିଲକୁଲ ଉଚିତ ନୁହେଁ। ଭାଗ୍ୟରେ ପରିବର୍ତ୍ତନ ଘଟିବ, ଆନନ୍ଦ ମଧ୍ୟ ଆସିବ। ବିଶ୍ୱାସ ଏବଂ ଭରସାକୁ ଜାଗ୍ରତ କରିବା ଅତ୍ୟନ୍ତ ଆବଶ୍ୟକତା ଅଛି। କୌଣସି ବ୍ୟକ୍ତି ଉପରେ ନିର୍ଭର ହୋଇ କାର୍ଯ୍ୟ କରିବା ଉଚିତ ନୁହେଁ। ବଡ଼ ଭାଇ ଭଉଣୀ ବା ସାନ ଭାଇ ଭଉଣୀଙ୍କୁ ଶ୍ରଦ୍ଧା କରିବା, ଆଦର କରିବା ଏବଂ ତାଙ୍କ ଉପରେ ନିର୍ଭର ହୋଇ କାର୍ଯ୍ୟ କରିବା ଉଚିତ ନୁହେଁ ବା ଅଭିମାନ ମଧ୍ୟ କରିବା ଉଚିତ ନୁହେଁ। ଗାଡ଼ି ଘୋଡ଼ାକୁ ସାବଧାନ ଚଲାଇବା, ଦୂରଯାତ୍ରାଟାକୁ ବର୍ଜିତ କରିବା। ଏତଦ ବ୍ୟତୀତ ଯଦି କୌଣସି ଦୂରଯାତ୍ରା କରୁଛନ୍ତି, ତାହେଲେ ଭାବିଚିନ୍ତି କାର୍ଯ୍ୟ କରିବା ଅତ୍ୟନ୍ତ ଆବଶ୍ୟକତା ଅଛି। କାହା ପାଇଁ ଗ୍ୟାରେଣ୍ଟର ବଣୁଛନ୍ତି ବା ସାକ୍ଷୀନାମା ଦେଉଛନ୍ତି, ତାହା ମଧ୍ୟ ଠିକ୍ ନୁହେଁ। କୌଣସି କର୍ମକ୍ଷେତ୍ର ଅଛନ୍ତି, ହଠାତ୍ କର୍ମକ୍ଷେତ୍ରକୁ ଆଶାବାଦୀ ହୋଇ ବା ବ୍ୟସ୍ତତା ହୋଇ ବା ବିଚଳିତ ହୋଇ ଛାଡ଼ୁଛନ୍ତି, ତାହା ଦୁଃଖ ଏବଂ ସମସ୍ୟା ମଧ୍ୟ ଦେଖା ଦେଇପାରେ। ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ସମ୍ମାନ, ଆଦର, ଭକ୍ତି କରନ୍ତୁ, ଅନ୍ୟଥା ଅଭିଶପ୍ତ ଦେଖାଦେବାର ସମ୍ଭାବନା ଦେଖାଦେଉଛି। ଯଥେଷ୍ଟ ସାବଧାନ ରୁହନ୍ତୁ। ତାହେଲେ 17 ସେପ୍ଟେମ୍ବର 2025 ଠାରୁ, ୟାନି 17 ସେପ୍ଟେମ୍ବର ଠାରୁ ଯଥେଷ୍ଟ ମନକୁ କଣ୍ଟ୍ରୋଲ ରଖନ୍ତୁ। ଅଧିକ ଆଶାବାଦୀ ହେବା ଉଚିତ ନୁହେଁ। କର୍ମବାଦୀ ହୁଅନ୍ତୁ ଏବଂ ପିପାସା ହେବା ଉଚିତ ନୁହେଁ। ପତି ପତ୍ନୀ ମଧ୍ୟରେ ଶ୍ରଦ୍ଧା, ଆଦରତା, ଆତ୍ମବିଶ୍ୱାସତା ରଖନ୍ତୁ, ସବୁ ଠିକ ହେଇଯିବ। ଏ ମାସରେ ଋଣ ନିଅନ୍ତୁ ନାହିଁ। ଯଦି ଋଣ କାଠ ନେଇଛନ୍ତି, ଋଣ ଦେବା ପାଇଁ ଚେଷ୍ଟା କରନ୍ତୁ। ଯଦ୍ୟପି ଋଣ ଆପଣ ଏ ମାସରେ କରୁଛନ୍ତି, ତା ନିଶ୍ଚିତ ରୂପରେ କୌଣସି ପ୍ରପର୍ଟି ଲେଭଲରେ ବା କୌଣସି ଗାଡ଼ି ଘୋଡ଼ା କ୍ଷେତ୍ରରେ ଆପଣ ଋଣ ନେଇପାରିବେ। ଅନ୍ୟତ୍ର କ୍ଷେତ୍ରରେ ଋଣ ନେବା ବର୍ଜିତ କରନ୍ତୁ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ପ୍ରତିକାର କ'ଣ କରିବା? ପ୍ରତ୍ୟେକ ଦିନ ପ୍ରାତଃ ସମୟରେ ସ୍ନାନାଦି କାର୍ଯ୍ୟ ସାରି ଭଗବାନ ସୂର୍ଯ୍ୟନାରାୟଣଙ୍କୁ ଏକ ଲୋଟା ଜଳରେ କେଶର, ଅରୁଆ ଚାଉଳ ଏବଂ ରକ୍ତଚନ୍ଦନ, ମନ୍ଦାର ପୁଷ୍ପ, ହଳଦୀ ଗୁଣ୍ଡ ପକାଇ ଭଗବାନ ସୂର୍ଯ୍ୟ ନାରାୟଣଙ୍କୁ ଅର୍ଘ୍ୟଦାନ କରିବା। ମାତା ପିତାଙ୍କ ଠାରୁ ଆଶୀର୍ବାଦ ଗ୍ରହଣ କରିବା। ଏତଦ ବ୍ୟତୀତ ଗୋମାତା ସେବା କରିବା ନିଶ୍ଚିତ ରୂପରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ମଧ୍ୟ ମିଳିବ। ପ୍ରିୟ ଦର୍ଶକ ବନ୍ଧୁ, ଏତ ଥିଲା ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ମାସିକ ରାଶିଫଳ। ସତର୍କତା ଅବଲମ୍ବନ କରିବା, ତା ନିଶ୍ଚିତ ରୂପରେ ଆମର ମଙ୍ଗଳ ପାଇଁ ହେବ, ଆନନ୍ଦ ମଧ୍ୟ ଦେଖାଦେବ। ଆଜି ତ ସମୟ ଯାଇଛି, କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର।